ସକାଳେ 4ଟା, ସନ୍ଧ୍ୟାରେ 4ଟା ଆପଣ ଦେଲେ ଠିକ୍ ଟାଇପ୍ର କ୍ଷୀର ଆସିବ। ତାପରେ ଆପଣଙ୍କର ଗାଈ ଯଦି କଣ୍ଟିନ୍ୟୁ ଖାଉ।
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଗୋଟେ ମେଡ଼ିସିନ ଷ୍ଟଲ୍ ଆମେ ପହଞ୍ଚିଛୁ, ଯେଉଁଟାକି ଆପଣଙ୍କର ଚାଷୀମାନେ ଆପଣଙ୍କର ଛେଳି ପାଳନ, ଘୁଷୁରି ପାଳନ, ମାଛ ଚାଷ, ଏରକମ ଆପଣ ସବୁ ଚାଷ କରୁଛନ୍ତି। କିନ୍ତୁ ମେନ୍ ହେଉଛି ତାର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟଟା ହେଉଛି ଆପଣ ଜାଣିଥିବେ, ଆପଣ ସବୁ କିଛି କରିପାରିବେ। ତ ସେ ବାବଦରେ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ସିଏ ମେଡ଼ିସିନ ଅଛି। ତ ସେ ବାବଦରେ ଆମେ ତ ସାର୍ଙ୍କୁ ପଚାରିବା, ସେଇ ଯେଉଁ କେଉଁ କେଉଁ ମେଡ଼ିସିନ ଆପଣ କେଉଁ କେଉଁ ମାନେ ରୋଗ ପାଇଁ ଅଛି, ସେ ଆମକୁ କହିବେ। ଦର୍ଶକ ବନ୍ଧୁ, ତ ସାର୍ଙ୍କ ପାଖରେ ଅଛନ୍ତି, ଆମେ ସ୍ୱାଗତ କରିବା।
ମୁଁ ହେଉଛି Biswanath Das, Karnataka Antibiotics and Pharmaceutical Limited, Government of India Enterprises। ଏଟା ବାଙ୍ଗାଲୋର ବେସ୍ କମ୍ପାନୀ। ଆମ ବ୍ରାଞ୍ଚ ହେଉଛି ଭୁବନେଶ୍ୱରରେ। ମୁଁ ବାଲେଶ୍ୱରରେ କାମ କରୁଛି ଏଇ କମ୍ପାନୀରେ।
ତ ସାର୍, ଆମକୁ କୁହନ୍ତୁ, ଆପଣ କେଉଁ କେଉଁ ମେଡ଼ିସିନ ଅଛି, କେଉଁ କେଉଁ ମାନେ ଡିପାର୍ଟମେଣ୍ଟ?
ଡଗ୍ ପାଇଁ କେବଳ ରହୁଛି। ଡଗ୍ରେ ଏଟା ଲିଭର ଟନିକ୍, ଲିଭର ଫଙ୍କସନ୍ ପାଇଁ। ଯେକୌଣସି ଆପଣଙ୍କର ଡିୱାର୍ମିଂ ଦେଉଛନ୍ତି, ତା ଆଗରୁ ଆମେ ଲିଭର ଟନିକ୍ ଦେଉଛୁ, ଯେଉଁଟାକି ଏଥିରେ ଆମେ ଆଇରନ୍ ମିକ୍ସ, ଯେଉଁଟାକି ଆଇରନ୍ ମିଶା ଲିଭର ଟନିକ୍। ଆପଣଙ୍କର ଏଟା ଦେଲେ କ'ଣ କି ଆପଣ ଲିଭରଟାକୁ ପ୍ରୋଟେକ୍ଟ କରିବ। ତାପରେ ଆପଣ ଡିୱାର୍ମିଂ କରିବେ। ତା ସାଙ୍ଗରେ ଆମେ ଆଉ ଗୋଟେ ମଲ୍ଟିଭିଟାମିନ୍ ଦେଉଛି, କାଲଭିଟ୍ ଫୋର୍ଟ, ଯେଉଁଟାକି ଆପଣଙ୍କର multivitamin with omega 3 and 6 ରହୁଛି, ଯେଉଁଟାକି ହେୟାର ଫଲ୍ ହେବ ନାହିଁ, ଭଲ ଗ୍ରୋଥ୍ ଆସିବ, ସ୍କିନ୍ରେ ଗୋଟେ କଟେଟ୍ ଆସିବ।
ତ ଦର୍ଶକ ବନ୍ଧୁ, ଏବେ ନା ପଚାରିବା, ଆମର ଯେଉଁ ଚାଷୀ ଭାଇମାନେ ଛେଳି ଚାଷ କରୁଛନ୍ତି, ଆଉ ଛେଳି ଚାଷ କରୁଛନ୍ତି, ଆପଣଙ୍କର ଡାଇରୀ ଫାର୍ମ କରୁଛନ୍ତି, ତା ବାବଦରେ କ'ଣ ମେଡ଼ିସିନ ଅଛି ସେ ଆମକୁ କହିବେ।
ଆପଣଙ୍କର ଏଟା ଗୋଟେ ରହୁଛି କାଲଭିମିନ୍ ଗୋଲ୍ଡ ମେନ୍ଥୋ ଚେଲେଟେଡ୍। କେବଳ ଗାଈ ଯେଉଁମାନେ ରଖିଛନ୍ତି, ଆପଣଙ୍କ ବର୍ଷରେ 365 ଦିନ ମିନେରାଲ ମିକ୍ସଚର ଦେବା ଦରକାର ଗୋଟେ ଗାଈକୁ, କାହିଁକିନା ସବୁ ପ୍ରକାର ଭିଟାମିନ୍ ସେ ପାଇପାରେ ନାହିଁ, ଯେଉଁଟାକି ଦାନାରୁ ଆମେ ଦେଉଛୁ କି ଯେକୌଣସି ଆମେ ଦେଉଛୁ, ଦାନା ପିଡ଼ିଆ ଏସବୁ ଦେଉଛୁ, ସେଥିରେ ସବୁ ପ୍ରକାର ଭିଟାମିନ୍ ନଥାଏ। ସେଇଥିପାଇଁ ଆମେ କହୁଛୁ ଯେ ମିନେରାଲ ମିକ୍ସଚର ଗୋଟେ ଗାଈ ଫାର୍ମର ଡେଲି 50 ଗ୍ରାମ ଲେଖା ଗାଈକୁ ଦେଲେ ତାଙ୍କ ଠିକ୍ ଟାଇମ୍ରେ ଗରମ ଆସିବ, ତାଙ୍କର ହେଲ୍ଥ ବି ଆସିବ, ମାନେ ପିଲାଟା ବି ଯେଉଁ ରହିବ, ଯେଉଁ ଠିକ୍ ଟାଇମ୍ରେ ଗରମ ଆସିବ, ଆପଣଙ୍କ ହେଲ୍ଥ ବି ଠିକ୍ ମେଣ୍ଟେନ୍ ହେବ। ଡେଲି 50 ଗ୍ରାମ ଲେଖା 365 ଦିନ ଗୋଟେ ଗାଈ ଖାଇବ।
ୟା ପରେ ଛେଳି ପାଇଁ କ'ଣ ଅଛି?
ଛେଳି ପାଇଁ ଆପଣଙ୍କର କ୍ୟାଲସିୟମ୍ ଅଛି, ଆପଣ କ୍ୟାଲସିୟମ୍ ଦେଇପାରିବେ। ଗୋଟେ ଗାଈ ଆପଣଙ୍କ ଛେଳିରେ ଡେଲି 10ରୁ 20 ml ଲେଖା କ୍ୟାଲସିୟମ୍ ଦେଲେ ତାଙ୍କ ଭଲ ଗ୍ରୋଥ୍ ଆସିବ, ହେଲ୍ଥ ବି ମେଣ୍ଟେନ୍ ଆସିବ। ଡେଲି 10ରୁ 20 ଗ୍ରାମ। ଆଉ ଗୋଟେ ଜିନିଷ ରହୁଛି ଗୋ ମିଲ୍କ ପ୍ଲସ୍ ଟ୍ୟାବଲେଟ୍, ଯେଉଁଟାକି ଆପଣଙ୍କର ଗୋଟେ ଗୋଟେ ଆମେ ତ ଛେଳି ତ ଜାଣିପାରୁନାହିଁ, ଯେଉଁଟାକି କ୍ଷୀର ଆସୁନାହିଁ। ଗୋଟେ ଗୋଟେ ଛେଳି ଆପଣ ଦେଲା ପରେ ଠିକ୍ ଟାଇମ୍ରେ ପନଉନାହିଁ ଗାଈ କିମ୍ବା ଠିକ୍ ଛେଳି ଠିକ୍ ଟାଇମ୍ରେ କ୍ଷୀର ଆସିବ, ପନେଇ ଆସିବ।
ଏଇଟା ଦେଲେ ଆପଣ କ୍ଷୀର ଆସିବ।
ପ୍ଲସ୍ ଯେଉଁ ଗାଈ ଗୁଡ଼ା କ୍ଷୀର ଦୁଇଁଲା ବେଳେ ଲାତ ମାରୁଥିବ, ସିଏ ଆଉ ଲାତ ମାରିବ ନାହିଁ। କିମ୍ବା ଷ୍ଟ୍ରେସ୍ ପାଇଁ ଯେଉଁ କ୍ଷୀରକୁ କିମ୍ବା ଆପଣ ଯେକୌଣସି ଡିୱାର୍ମିଂ କରୁଛନ୍ତି, ଦେଖିବେ ଆପଣଙ୍କ ଡିୱାର୍ମିଂ ପରେ କ୍ଷୀର ଟିକେ କମେଇ ଦେଉଥିବ। ସେଇ ଟାଇମ୍ରେ ଆପଣଙ୍କର ଏଇଟା ସକାଳେ 10ଟା, ସନ୍ଧ୍ୟାରେ 10ଟା କ୍ଷୀର ଦୁଇଁବା ଘଣ୍ଟା।
ଏଇଟା ସାର୍ ଆପଣଙ୍କର ଇଏ ଆପଣଙ୍କର ଗୋରୁକୁ ଆପଣ ଡାଇରୀ ଫାର୍ମ ପ୍ଲସ୍ ଇଏ ଗୋଟ୍ ଫାର୍ମ ଦେଇପାରିବେ।
ହଁ, ସକାଳେ।
ଟିକେ ଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଡାଇରୀ ଫାର୍ମ କରୁଛନ୍ତି, ଆପଣ ଯେଉଁ ଗୋଟ୍ ଫାର୍ମିଂ କରୁଛନ୍ତି, ଏଇଟା ଆପଣଙ୍କ ନିହାତି ଦେଖନ୍ତୁ, ଯେଉଁଟାକି ଆପଣ କ୍ଷୀରର ଏଇଟା ଦେଲେ ଏଇଟା କ୍ଷୀର ହେବ, ଏଇଟା କ୍ଷୀର ହେବ ଆପଣଙ୍କର ଅଟୋମେଟିକ୍ ସେ ଛୁଆ ଆପଣ ଚାଙ୍ଗା ଚାଙ୍ଗା ସେଇଟା ହେବ।
ଛେଳି କେସରେ ବି ଆପଣଙ୍କ ସେୟା, ସକାଳେ 4ଟା, ସନ୍ଧ୍ୟାରେ 4ଟା ଆପଣ ଦେଲେ ଠିକ୍ ଟାଇପ୍ର କ୍ଷୀର ଆସିବ, ତା ଛୁଆଟା ବି ଭଲ କ୍ଷୀର ପାଇପାରିବ। ତାପରେ ଆପଣଙ୍କର ଗାଈ ଯଦି କଣ୍ଟିନ୍ୟୁ ଖାଉଥିବ, ଆପଣଙ୍କ ଜନ୍ମ ହେଲା ପରେ ଯଦି ଆପଣ ଦିଅନ୍ତି, ତାହେଲେ ମାଷ୍ଟାଇଟିସ୍ ହେବାର ଚାନ୍ସ କମ୍। ମାଷ୍ଟାଇଟିସ୍ ଗୋଟେ ରୋଗ ଆପଣଙ୍କ ଗାଈରେ ୱାନ୍ସ ହେଲା ମାତ୍ରେ ଆପଣଙ୍କ ସେଇଟା କ୍ଲିଅର୍ ହେବା ବହୁତ ଡିଫିକଲ୍ଟ। ତେବେ ବହୁତ ପଇସା ଖର୍ଚ୍ଚ ହୁଏ। କ୍ଲିଅର୍ ହୁଏନି କାହିଁ, ହୁଏ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହୁଏ। ଯଦି ପ୍ରିଭେଣ୍ଟଲି ଆମେ ଏଇଟା ଦେଇଦେବୁ, ଆପଣ ଜନ୍ମ ହେଲା ମାତ୍ରେ କିମ୍ବା ଜନ୍ମ ହେବା 3-4 ଦିନ ଆଗରୁ ସକାଳେ 5ଟା, ସନ୍ଧ୍ୟାରେ 5ଟା ଦେବୁ। ତାପରେ ଜନ୍ମ ହେଲା ପରେ ସକାଳ 10ଟା, ସନ୍ଧ୍ୟାରେ 10ଟା ଦେବୁ। ଦେଲେ କ'ଣ କି ପନାରେ ଯେଉଁ ବେଳେବେଳେ ଗୋଟେ ଗୋଟେ ଚିରରୁ କ୍ଷୀର ଆସେ ନାହିଁ, ଯେଉଁଟାକି ହାର୍ଡ଼ନେସ୍ ଥାଏ, ହାର୍ଡ଼ନେସ୍ ହେଲେ ସାଙ୍ଗେ ସାଙ୍ଗେ ମାଷ୍ଟାଇଟିସ୍ ହେଇଯିବ। ସେଇ ଜିନିଷଟା ଏଇଟା ଦେଲେ ସେଟାକୁ କରିବା ପାଇଁ ଦେବନି, ଠିକ୍ ଟାଇମ୍ରେ ପନେଇ ଆସିବ, ନରମ ଆସିବ ପନା, କ୍ଷୀର ପୁରା ଫଲରେ ପଳେଇ ଆସିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମିନିମମ୍ ଜନ୍ମ ହେଲା ପରେ 2ଟା ଡବା ଖାଇବେ, ସକାଳେ 10ଟା, ସନ୍ଧ୍ୟାରେ 10ଟା। ରେଟ୍ ବି ବହୁତ କମ୍ ରହୁଛି, ଓନ୍ଲି 78 ରୁପିସ୍।
ଯେଉଁଟାକି ସାର୍ ଆମକୁ କହିଲେ ଆପଣ କିପରି ତାର ଦେବେ, ଖାଇବ କି ମାନେ କେତେବେଳେ ଦେବେ, ଡିଟେଲ୍ ଆମକୁ ଟିକେ କହିଲେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ସାର୍ ଆମକୁ କହିଲେ ଆପଣ ଯେଉଁ ଛେଳି ଚାଷ ପାଖରୁ ଆରମ୍ଭ କରିକି ଡାଇରୀ ଫାର୍ମ, ଆପଣଙ୍କର ଯେଉଁ ଆପଣଙ୍କର ରହିଲେ ଆପଣଙ୍କର ଯେଉଁ କୁକୁର ଆପଣ ଯେପରି ପାଳୁଛନ୍ତି, ଆପଣ ତାର ବି ସବୁ ପ୍ରକାର ଆପଣଙ୍କର ଯେତିକି ପଶୁପକ୍ଷୀ ପାଇଁ ଆପଣ ମେଡ଼ିସିନ ଅଛି। ତ ଏହା ବାବଦରେ ମୁଁ ସାର୍ ସହିତ ଏବେ ପୁଙ୍ଖାନୁପୁଙ୍ଖ ଗୋଟେ ପରେ ଭିଡ଼ିଓ କରିବା। ତା ସହିତ ଏବେ ବି ଆପଣ ଚାହୁଁଛନ୍ତି ଏଠାରେ ଯୋଗାଯୋଗ କରିବା ପାଇଁ, ମୁଁ ଡେସ୍କ୍ରିପସନ୍ ବି ନମ୍ବର ଆପଣ ଚାହିଁଲେ ଆମେ ଦେଇଦେବୁ।